ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆମେ 3 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ନିମ୍ନ ଚକ୍ରରେ ଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ସଂସ୍କୃତିକୁ ସମୃଦ୍ଧ କରିଛି, ତାକୁ ସଂସ୍କୃତି ସହ ଯୋଡ଼ିକି ଲେଖିବା। କ'ଣ କ'ଣ ଅଛି ଦେଖିବା। ପ୍ରଥମେ ଅଛି ଶିକ୍ଷା। ଶିକ୍ଷା ଆମର ରହିଛି। ଡାହାଣ ପଟକୁ ଆସିଲେ ଦେଖ, ଅନ୍ୟାୟ, ଅନ୍ୟାୟ ନୁହେଁ; ଧର୍ମ, ଯୁଦ୍ଧ ନୁହେଁ; ସ୍ଥାପତ୍ୟ, ଅଶାନ୍ତ ନୁହେଁ; ଚିତ୍ରକଳା, ଦ୍ୱନ୍ଦ୍ୱ ନୁହେଁ; ସଙ୍ଗୀତ, କଳହ ଅଛି, କଳହ ନୁହେଁ; ସାହିତ୍ୟ, ସ୍ୱାର୍ଥପରତା ନୁହେଁ; ବିଜ୍ଞାନ, ଆଦର୍ଶ, ଭାସ୍କର୍ଯ୍ୟ, ଆଧ୍ୟାତ୍ମିକତା। ଏହିସବୁ ଗୁଣ ଗୁଡ଼ିକ ହେଉଛି ଆମ ସଂସ୍କୃତିକୁ ବଳିଷ୍ଠ କରିଛି। ସେମିତି 5 ନମ୍ବର ଦେଖିବା। ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ନମୁନା ଭାବରେ କିଛି ମନ୍ଦିରର ନାମ ଦିଆଯାଇଛି। ସେହିପରି ଅନ୍ୟ କେତୋଟି ମନ୍ଦିରର ନାମ ଆମେ କହିବା। ଯେମିତି କୋଣାର୍କର କୋଣାର୍କ ମନ୍ଦିର, ଭୁବନେଶ୍ୱରରେ ଥିବା ରାଜରାଣୀ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର, ବାଲେଶ୍ୱର ରେମୁଣାରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର, ଘଟଗାଁ ତାରିଣୀ ମନ୍ଦିର, ଏଇଭଳି ସମ୍ବଲପୁର ସମଲେଶ୍ୱରୀ ମନ୍ଦିର, ଏଭଳି ବିଭିନ୍ନ ମନ୍ଦିର ଅଛି, ଯେଉଁଟାକି ଆମର ଓଡ଼ିଶାର ସ୍ଥାପତ୍ୟ ଭାସ୍କର୍ଯ୍ୟର କୀର୍ତ୍ତିକୁ ବହନ କରୁଛି। ଓଡ଼ିଶାର କାରୁଶିଳ୍ପ ମଧ୍ୟରୁ ସୁନା ରୂପାର ତାରକସି କାମ ଅନ୍ୟତମ। ସେମିତି ଓଡ଼ିଶାର ଅନ୍ୟାନ୍ୟ କାରୁଶିଳ୍ପ ଗୁଡ଼ିକ କହିବା, ଯେମିତି ପିପିଲିର ଚାନ୍ଦୁଆ କାମ, ଗଜପତିର ଶିଙ୍ଗ କାମ, ବେଲଗୁଣ୍ଠାର ପିତ୍ତଳ କାମ ଏବଂ ଆମର ଭୁବନ ହେଲା କଂସା ବାସନ, ଭୋଗରାଇର ସପ ବୁଣା, ଏଇସବୁ ହେଉଛି କାରୁ କାମ। ତା ଛଡ଼ା ବିଭିନ୍ନ ସ୍ଥାନରେ ଅଛି ଯେଉଁ ପାଟ ବସ୍ତ୍ର, ଟସର ଲୁଗା ବୁଣା, ଏସବୁ ମଧ୍ୟ ଆମର କାରୁଶିଳ୍ପର କାର୍ଯ୍ୟ। ନିମ୍ନରେ ଗୋଟିଏ ଅନୁଚ୍ଛେଦ ଦିଆଯାଇଛି, ତାକୁ ପଢ଼ି ଏପରି ପ୍ରଶ୍ନ ତିଆରି କର ଯାହାର ଉତ୍ତର ଏଇ ଅନୁଚ୍ଛେଦରୁ ମିଳିବ। ଯେମିତି ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ତାହେଲେ ସଂସ୍କୃତି କାହାକୁ କହିଥାଉ, ପ୍ରଶ୍ନ ହେଇପାରିବ। ଯେଉଁ ଜାତିର ଆଦର୍ଶ, ଭାବଧାରା, ଜ୍ଞାନ, ସୃଜନ ଶକ୍ତି, ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। କେଉଁ ସଂସ୍କୃତି ଉନ୍ନତ ବୋଲି କିପରି ଜାଣିବା? ଏ ଦୃଷ୍ଟିରୁ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ସର୍ବଦା ବିଦ୍ୟମାନ। ସଂସ୍କୃତିଗତ ପାର୍ଥକ୍ୟ କାହିଁକି ଦେଖାଯାଏ? ଓଡ଼ିଶା ଆପଣାର ସ୍ୱତନ୍ତ୍ର ଆଦର୍ଶ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି। ଓଡ଼ିଶା ସମଗ୍ର ବିଶ୍ୱରେ କିପରି ଖ୍ୟାତି ଲାଭ କରିଛି? ଉତ୍କଳର ସଂସ୍କୃତିକୁ ସମୃଦ୍ଧ କରିଛି ତାର ଐତିହାସିକ ଘଟଣାବଳୀ। ତାର ଐତିହାସିକ ଘଟଣାବଳୀ। ତାହେଲେ ଓଡ଼ିଶାର ସଂସ୍କୃତିକୁ କିଏ ସମୃଦ୍ଧ କରିଛି କହିପାରିବା। ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ତାହେଲେ ଓଡ଼ିଶାର ସୀମା କାହା ଯୋଗୁଁ ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ବା ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଗଙ୍ଗାଠାରୁ କେଉଁ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ଆମେ ମଧ୍ୟ ଲେଖିପାରିବା। এই ଓଡ଼ିଶାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଏ ଓଡ଼ିଶାରେ ଚଣ୍ଡାଶୋକ କେଉଁଥିରେ ପରିଣତ ହୋଇଥିଲେ ବା ଓଡ଼ିଶାରେ କିଏ ଧର୍ମାଶୋକରେ ପରିଣତ ହୋଇଥିଲେ ଲେଖିପାରିବା। ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରେ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ତାହେଲେ ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ କ'ଣ? ଧର୍ମପଦ କାହାଣୀ ତାର ଏକ ଜ୍ୱଳନ୍ତ ଉଦାହରଣ। ଧର୍ମପଦ କାହାଣୀ କାହାର ଜ୍ୱଳନ୍ତ ଦୃଷ୍ଟାନ୍ତ ନା ଅକାତରେ ସମୂହ ସ୍ୱାର୍ଥ ପାଇଁ ଅକାତରେ ବଳି ଦେବା। ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରେ ବଳି ଦେବା, ଏଇଟା ହେଉଛି ଧର୍ମପଦ କାହାଣୀ ଆମକୁ ଏ ଦୃଷ୍ଟାନ୍ତ ଦିଏ। ଆଜି ପାଇଁ ଏତିକି, ଧନ୍ୟବାଦ।